ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ବର୍ତ୍ତମାନ ସୀତା ବିରହୀ ଶ୍ରୀରାମ, ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଏହି ଶୀର୍ଷକର। ସୀତାଙ୍କର ବିରହରେ ଶ୍ରୀରାମ ବ୍ୟଥିତ, କିନ୍ତୁ ତାହା ପ୍ରଦର୍ଶିତ ହେଉନାହିଁ, ବାହାର ଲୋକ କେହି ଜାଣିପାରୁନାହାନ୍ତି। ଅନ୍ତର ବେଦନା କେବଳ ସେଇ ଅନ୍ତରର ପାଖରେ ଥିବା ଅନ୍ତରକୁ ଅନୁଭବ କରୁଥିବା ଭାଇ ଲକ୍ଷ୍ମଣ ଅନୁଭବ କରୁଛନ୍ତି ଏବଂ ତାଙ୍କରି କଥାରେ ବର୍ତ୍ତମାନ ଗୁରୁ ବଶିଷ୍ଠ ଆସିଛନ୍ତି ଏବଂ ତାଙ୍କର ଉପଦେଶ ହେଇଛି ସୀତାଙ୍କୁ ତାଙ୍କର ପାର୍ଶ୍ୱରେ ବସେଇ ସେ ବର୍ତ୍ତମାନ ଯଜ୍ଞ ଆରମ୍ଭ କରିବେ। କିନ୍ତୁ ସେ ଯଜ୍ଞ ହେଲା ପରେ ଏଥିରେ କ'ଣ ଶ୍ରୀରାମଙ୍କର ବ୍ୟଥାର ଉପଶମ ହେବ? ଏ କଥା ଆମର ପାଲା ଗାୟକମାନେ ମୋର ମା ଓ ଭାଇମାନଙ୍କୁ କହିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
କଲା ମୂଢ଼ ମନରେ ଦିନେ ମାଡ଼ ପଡ଼ିବ, ମୂଢ଼ ମନରେ ଆରେ ତୁ ଭଡ଼ ଭଡ଼ କେତେ ହେଉଛୁ ରେ ମନ, ତୁ ଭଡ଼ ଭଡ଼ କେତେ ଦିନେ ତୋର ଭବ ଲୀଳା ସରିବ ବାଇ ମନ, ଦିନେ ମାଡ଼ ପଡ଼ିବ ବାଇ।
ହେଉଛୁ ରେ ମନ, ମନରେ ବାଇ ମନରେ,
ତେଣେ ଧୀର ମୋର କୌତୁକି ଧୀରେ ଡେରିବା ଶ୍ରବଣ।
ଦିନେ ମାଡ଼ ପଡ଼ିବ,
ତେଣୁ ରହିବା ଜାଗାରୁ ପୁରାଣ କଥା ଏବେ କରିବା ବର୍ଣ୍ଣନ।
ଦିନେ ମାଡ଼ ପଡ଼ିବ,
ଇଏ ଗୁରୁଙ୍କର ଆଦେଶରେ ହେବ ସ୍ୱର୍ଣ୍ଣ ସୀତା।
ଦିନେ ମାଡ଼ ପଡ଼ିବ,
ଏଇଠାରୁ ପୁରାଣ କଥା ରହିଛି ବ୍ୟବସ୍ଥା।
ଦିନେ ମାଡ଼ ପଡ଼ିବ।
କର କର ପୁଅ।
ଆଜ୍ଞା
ଦ୍ୱିତୀୟ ଥାକରେ ମୋ ସାନ ଭାଇ ଶ୍ରଦ୍ଧେୟ ଦୁଷ୍ମନ୍ତ ଭାଇ ଆସିଲେ।
ଆଜ୍ଞା ଆସିଲେ,
ଆସିକିରି ମତେ ମନ ଇଚ୍ଛା ଦୀପଦ କହିଲେ, ସେଥିପାଇଁ ମୋର ମନ ଦୁଃଖ ନାହିଁ।
ଏ କହିବା କଥା କହିବେ ଆଉ।
ହେଲେ ଭାଇ କହି ଜାଣୁନା କହୁଛ କେମିତି କହିଲ?
ହେଇ
ପ୍ରଥମେ ତମେ ଆସିଲ କହିଲ ଗୁରୁ କିଏ, who is Guru?
ହେଇ ରେ, What is this?
ଉତ୍ତର କର ପୁଅ।
ଆଜ୍ଞା କୁଆଡ଼େ ହେଲା କାଇଁ?
ଉତ୍ତର ହେଲା ଖାଲି ଚାରି ପାଞ୍ଚଟା ଖଣ୍ଡ ଶ୍ଲୋକକୁ ଗେଭରେଇ ଦେଇକିରି ମୋ ଭାଇ ପହରା ସାରିକିରି ପଳେଇଲା। ଗୁରୁ କିଏ?
ଏ ହଁ
ଗୁରୁ ଗୀତା। ପଚାରୁଛନ୍ତି ବଶିଷ୍ଠଙ୍କୁ ରାମ, ବଶିଷ୍ଠ ଉତ୍ତର ଦଉଛନ୍ତି।
ହଁ ହଁ,
କହିଲା ଗୁରୁ ଏକ ରାମ ନୁହେଁ ଜାଣ ଆରେ ରାମ ହେ,
କେହୁ ରାମ ଜାଣ କେହୁ ରାମ
କିରେ ଗୁରୁ ଏକ ମହାମନ୍ତ୍ର ଜାଣ ଅଭିରାମ ହେ। ର ଗୁରୁ ଗୋଟିଏ ନାମ ନୁହଁ, ଗୁରୁ ଗୋଟିଏ ମନ୍ତ୍ର ନୁହଁ, ଗୁରୁ ହଉଛି ଗୋଟିଏ ମହାମନ୍ତ୍ର।
ନା ହଁ ମହାମନ୍ତ୍ର
ଯାଠାରୁ ଯେବେ ସେ ଜାଣିଛି ସିଏ ଗୁରୁ ତାହାର, ଯାହାଠାରୁ ଯିଏ ଅଧିକ ଜାଣିଲା ସିଏ ହଉଛି ପଣ୍ଡିତ ଗୁରୁ।
ତା ପାଇଁ ଗୁରୁ ଆଉ।
ଗୁରୁ କିଏ କହିଲନି, ଇଆଡ଼େ ତିଆଡ଼େ କହିଲ। ସୁବର୍ଣ୍ଣ ସୀତା ତିଆରି ହବ, ଗୁରୁଙ୍କର ଆଦେଶ ଅଛି।
ଆଜ୍ଞା
ନାଗରା ବାଜୁଛି ଆଜି ଅଯୋଧ୍ୟା ରାଜ୍ୟରେ। କହିଲା ନାଗରା ବାଜିଲା ଇଏ ଅଯୋଧ୍ୟା ରାଜ୍ୟରେ ହୋଇବ କନକ ସୀତା। ଇଏ ଧନ୍ୟ ରଘୁକୁଳ ଋତୁକୁ ପରଜା ଯେ କରୁଛନ୍ତି କି ନିନ୍ଦା। ଚିନ୍ତା କରୁଛନ୍ତି ଚିନ୍ତାମଣି।
ହଁ,
ଆଜି ଗୁରୁଙ୍କର ନିର୍ଦ୍ଦେଶ ଅଛି ସୁନାର ସୀତା ତିଆରି ହବ।
ସୁନାର ତିଆରି ହବ
ମୋ ହୃଦୟ ଜ୍ୟୋତ୍ସ୍ନା ଜାନକୀ ଆଜି ବଞ୍ଚିଛି, କିନ୍ତୁ ଏ ରାଜ୍ୟର ଶାନ୍ତି ପାଇଁ, ଏ ପ୍ରଜାମାନଙ୍କର ଶାନ୍ତି ପାଇଁ, ଏ ରାମ ରାଜ୍ୟର ଶାନ୍ତି ପାଇଁ, ହେ ସୀତେ ତମେ ବଞ୍ଚି ଥାଉ ଥାଉ ମୁଁ ତୁମ ନିକଟରେ ପ୍ରତିମୂର୍ତ୍ତି ତିଆରି କରିବି।
ହଁ ହଁ
ଆଉ ମୋ ଅନୁଜ ଲକ୍ଷ୍ମଣର ଏକାଜିତ ଭାଇ ଯଜ୍ଞ ଆସନରେ ଯିଏ ବସିବ ସିଏ ମୋ ମାର ଗୋଟାଏ ଗୁଣରୁ ଯେମିତି ଗୋଟିଏ ହେଲେ ଊଣା ନ ହୁଏ।
ନହବ।
ଲକ୍ଷ୍ମଣର ଜିଦି ଆଖି ଆଗରେ ବଞ୍ଚି ଥାଉ ଥାଉ ମାଙ୍କର ପ୍ରତିମା ତିଆରି କରିବାର ଚିନ୍ତା ବିବ୍ରତ କରିଛି ପ୍ରଭୁଙ୍କୁ।
ହଁ ବାସ୍ ପ୍ରଭୁଙ୍କୁ
ତେଣେ ସମସ୍ତ ସ୍ୱର୍ଣ୍ଣକାର ମାନେ ଚିନ୍ତା କରୁଛନ୍ତି ରେ ରାଜା ଘର ସୀତାଙ୍କର ମୂର୍ତ୍ତି ତିଆରି କରିବ କିଏ? ଯିଏ ସିନା ଦେଖିଛି ସିଏ ତିଆରି କରିବ। ସୀତାକୁ କିଏ ଦେଖିଛି? ସୀତାକୁ କୌଣସି କାରିଗର ଦେଖି ନାହାନ୍ତି, ତିଆରି କରିବ କିଏ?
ନା
ପୁଣି ଅନୁଜ ଲକ୍ଷ୍ମଣ କହୁଛି ଲକ୍ଷଣ ବିଲକ୍ଷଣ ହବ ନାହିଁ।
ରାଜା ଘର ବୋହୂର ଲକ୍ଷଣ ବା କିଏ ଜାଣିଛି?
କିଏ ବା କହିବ?
ଚିନ୍ତାରେ ଅଛନ୍ତି ଚିନ୍ତାମଣି।
ବାସ୍।
ଠିକ ଏଇ ସମୟରେ ବିଶ୍ୱକର୍ମା ବୃଦ୍ଧ ରୂପକୁ ଧାରଣ କରି ସୁବର୍ଣ୍ଣ ସୀତାକୁ ନିର୍ମାଣ କରିବା ପାଇଁ ହାତରେ ହତିଆର ଧରି ଅଯୋଧ୍ୟା ରାଜର ରାଜ ଦରବାର ମଧ୍ୟରେ ପହଞ୍ଚିଲେ।
ପାଇଁ
ଡାକିଲେ, କହିଲେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ, ରାମଚନ୍ଦ୍ରଙ୍କର ଜୟ ହେଉ।
ଜୟ ହେଉ, ଜୟ ହେଉ।
ବୃଦ୍ଧ ବିଶ୍ୱକର୍ମା ସେଦିନ ଡାକୁଛି ଅବନା ରସତରଙ୍ଗ କବି ସମ୍ରାଟ ଭଞ୍ଜ। ଜୟ ଭକତ ବତ୍ସଳ ଜଗତ ଈଶ୍ୱର ହେ
ଜଗତ ସାରା।
ଦଶରଥ ନନ୍ଦନ ବନ୍ଦନ ଜନ। ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତମେ କୋଉଠି?
ହେଇ
ମୁଁ ଆପଣଙ୍କର ଚିନ୍ତାକୁ ଦୂର କରିବି। ମୁଁ ହଉଛି ସେ କାରିଗର, ଯୋଉ ଅଯୋଧ୍ୟାର କାରିଗର ମାନେ ସୁନା ସୀତା ତିଆରି କରିପାରିବେନି, ମୁଁ ସେଇ ସୁନା ସୀତା ତିଆରି କରିବି।
ମୁଁ ସେ ସୀତା ତିଆରି କରିଦେବି, ଆପଣ ଆଦେଶ କରନ୍ତୁ।
ଛିଡ଼ା ହେଇଛନ୍ତି ବୃଦ୍ଧ ବେଶରେ ବାପା ବିଶ୍ୱକର୍ମା ଠାକୁରୀ। ପ୍ରଭୁ ଚାହୁଁଛନ୍ତି, କହିଲା ତମେ ତିଆରି କରିବ, ତମେ ତିଆରି କରିବ।
ହଁ, ମୁଁ କରିବି। ହଁ ହଁ,
ମୋ ସୁନା ସୀତାର ଲକ୍ଷଣ ଯେମିତି ବିଲକ୍ଷଣ ନ ହୁଏ, ମୋ ସୀତା ବଞ୍ଚି ଥାଉ ଥାଉ ମୁଁ ତା ପ୍ରତିମା ତିଆରି କରୁଛି।
ନା ପ୍ରଭୁ,
କହିଲା ପ୍ରଭୁ ବ୍ୟତିକ୍ରମ ହବନି, ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ମୂର୍ତ୍ତି ତିଆରି କରିବି।
କରିବିନି ପ୍ରଭୁ ବ୍ୟତିକ୍ରମ।
ମୂର୍ତ୍ତି ତିଆରି କରିବାର ପ୍ରସ୍ତୁତି ଗ୍ରହଣ କଲା ବେଳେ ବିଶ୍ୱକର୍ମା ପଚାରିଲେ, କହିଲେ ଭରତ ମହାରାଜ ଆପଣ ଅଛନ୍ତି, ଲକ୍ଷ୍ମଣ ଆପଣ ଅଛନ୍ତି, ମୋତେ ପ୍ରତିମା ଦିଅ, ମୋତେ ମୋ ମାର ଫଟୋ ଦିଅ, ମୋ ମାର ଛବି ଦିଅ।
ବେଶ, ହଁ, ଅଛନ୍ତି। ହଁ, ଫଟୋ ଦିଅ,
ଇରେ ଛବି ନ ଦେଖିଲେ ମୁଁ ଆଙ୍କିବି କେମିତି?
ଆଙ୍କିବି କେମିତି, ମୂର୍ତ୍ତି କରିବି?
ଛବି ମାଗିଲା ବେଳକୁ ଭରତ ନୀରବ, ଦେଖିନି ସୀତାଙ୍କୁ।
ହଁ, ନା
ସେତେବେଳେ ରେକର୍ଡିଂ ନଥିଲା, ସେତେବେଳେ ଭିଡ଼ିଓ କ୍ୟାସେଟ ନଥିଲା କି କ୍ୟାମେରା ବା ନଥିଲା।
ନା, କିଛି ନଥିଲା, ନଥିଲା।
ଫଟୋ କାହା ପାଖରେ ଅଛି?
ହଁ,
ଲକ୍ଷ୍ମଣକୁ ପଚାରିଲା, କହିଲା ପ୍ରଭୁ ମୁଁ କାହିଁକି ମୋ ମାର ଫଟୋ ଦେଖିବି?
ନା ନା,
ମୁଁ କେବଳ ମୋ ମାର ଚରଣକୁ ଦେଖିଛି, ନଜାମି କେଉର, ମୁଁ କିଛି ଦେଖିନି।
ପାଦ ଦେଖିଛି। ନା ନା ନା,
ମୁଁ ମଥାମଣି ଚିହ୍ନି ପାରିବିନି, ମୁଁ କାନଫୁଲ ଚିହ୍ନି ପାରିବିନି। ଲକ୍ଷ୍ମଣ ସେତେବେଳେ କହିଥିଲା ମୁଁ କେବଳ ଚିହ୍ନିବି ପାଉଛି କି, କାରଣ ମୋର ଦାୟିତ୍ୱ ଥିଲା ତାଙ୍କର ପାଦ ସେବା କରିବା।
ବାସ୍
ମୁଁ କେବଳ ମୋର ମାର ପାଦକୁ ଦେଖିଛି, କେବେ ମୋ ମାର ମୁଖକୁ ମୁଁ ଦେଖିନି।
ଦେଖିଛି। ନା
ବିଶ୍ୱକର୍ମା ବୃଦ୍ଧ କହିଲେ ଠିକ ଅଛି, ଭରତ ତୁମେ ଦେଇପାରିବନି, ଲକ୍ଷ୍ମଣ ତମେ ଦେଇପାରିବନି, ରାମ ତମେ ହଉଛ ସୀତାଙ୍କର ସ୍ୱାମୀ, ତମେ ତ ଦେଇପାରିବ, ଚିତ୍ର ପ୍ରତିମା ତମେ ଦିଅ।
ନା, ନଦିଅ। ହଁ, ତମେ ତ ଦେଇପାରିବ। ହଁ ହଁ,
ରାମ ଅଛି ନୀରବ, କୌଣସି କଥା ରାମ ଆଉ କହିପାରିଲେନି।
ନା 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 ନା,
ପଚାରିଲେ ଯଦି ତମେ ଚିତ୍ର ନ ଦବ ଲକ୍ଷଣ କୁହ, ଯାହାହେଲେ କହିଲେ ସିନା ମୁଁ ମୂର୍ତ୍ତିଟିଏ ତିଆରି କରିବି।
ନଦବ, ଲକ୍ଷଣ ଗୁଡ଼ା କରିବି।
ନା ରାମ ଲକ୍ଷଣ କହିପାରୁଛନ୍ତି ନା ଚିତ୍ରପଟ ଦେଇପାରୁଛନ୍ତି।
ନା ଚିତ୍ରପଟ ଦେଇପାରୁଛନ୍ତି। ହଁ,
ଚିନ୍ତାରେ ପଡ଼ିଛନ୍ତି ବିଶ୍ୱ ଚିନ୍ତା, କଣ କରାଯିବ, କେମିତି ମୁଁ ଲକ୍ଷଣ କହିବି? ସ୍ତ୍ରୀର ଲକ୍ଷଣ ଆଜ୍ଞା କେବଳ ସ୍ୱାମୀ ଜାଣିଛି, ଆଉ ସ୍ୱାମୀ ସ୍ତ୍ରୀର ଲକ୍ଷଣ ସଭିଙ୍କ ପାଖରେ କହେନି, ଅତି ନିବିଡ଼ ବନ୍ଧୁ ପାଖରେ କହେ।
ସ୍ୱାମୀ ଜାଣେ। ହଁ,
ଚାରି ଯୁଗରେ ପ୍ରଭୁଙ୍କର ଚାରି ବନ୍ଧୁ।
ଏଇ
ତ୍ରେତୟା ଯୁଗରେ ଜଣେ ବନ୍ଧୁ ଥିଲେ, କପି କୂଳରେ ଜନ୍ମ ହେଇଥିଲେ, ବନ୍ଧୁ ଶ୍ରେଷ୍ଠ ସୁଗ୍ରୀବ।
ହଁ କରିବ।
ସୁଗ୍ରୀବ ପାଖରେ ପହଞ୍ଚିଲା ବେଳେ ଅଗ୍ନିକୁ ସାକ୍ଷୀ ରଖି ଦୁଇ ବନ୍ଧୁ କଥାବାର୍ତ୍ତା ହେଲା ବେଳେ ସୁଗ୍ରୀବର ସର୍ତ୍ତ ରହିଲା, ମୋ ଭାଇର ଭୟରେ ମୁଁ ଲୁଚିଛି, ତେଣୁ ମୋ ଭାଇକୁ ତମେ କେମିତି ମାରିବ ଚିନ୍ତା କର, ଆଉ ତମ ସ୍ତ୍ରୀ ଯୋଉଠି ଥାଉ ମୁଁ ତମକୁ ଖୋଜିକି ଆଣିକି ଦେବି।
ହଁ, ହଁ,
ହେଲେ ବନ୍ଧୁ ମୁଁ ତମ ସ୍ତ୍ରୀକି ତ ଦେଖିନି।
ନା ନା, ସଞ୍ଜ କହିବେ।
କବି ସମ୍ରାଟ ଭଞ୍ଜ ରାମ ଲକ୍ଷଣ କହୁଛନ୍ତି, କହିଲା ବୁଝିବ ଏହା ସହଜେ ଯେ ହେ ବିଶ୍ୱକର୍ମା ପୁଅ ବହେ ଷଢ଼ ନାମ ସେ ଯେ ଇଏ ଜାନକୀ ବୈଦେହୀ ମୈଥିଳୀ ପାର୍ଥ ବିଆହେ ମୈତ୍ର ହେ
ଆହେ ମୈତ୍ର
ସେ ମୋ ଯୋଜନ ଗନ୍ଧା ସୀତା।
ସୀତା
ସିଏ ମୋ ଯୋଜନା ଗନ୍ଧା ସୀତା। ତମକୁ ବିଶ୍ୱାସ ହୁଏତ ନ ହେଇପାରେ, ମୋ ସାଙ୍ଗରେ ପଞ୍ଚବଟୀ ଜଙ୍ଗଲରେ ମୋ ସୀତା ବୁଲିଲା ବେଳେ ପଦ୍ମଗନ୍ଧ ତାଙ୍କଠାରୁ ଯେତେବେଳେ ବାହାରେ ଭ୍ରମର ମାନେ ଗୁଣୁ ଗୁଣୁ ତାନ କରିକିରି ସୀତାଙ୍କର ଚାରି ପାଖରେ ଘୁରି ବୁଲନ୍ତି।
ପାରେ। ହଁ ପ୍ରଭୁ, ହଁ,
କହିଲା ପ୍ରଭୁ ମୁଁ ସିନା ତିଆରି କରିବି, ହେଲେ ବାସନା ତ ଦେଇପାରିବିନି, ବାସନା ଦେଇପାରିବିନି।
ନା ନା, ବାସ୍,
ଯଦି ତୋର କଲ୍ୟାଣ ହୁଏ ମୁଁ ଏ ସୁବର୍ଣ୍ଣ ପ୍ରତିମୂର୍ତ୍ତିକୁ ତିଆରି କରିବି, ସବୁ ଠିକ ହବ, କିନ୍ତୁ ଜୀବନ୍ତ ହେଇପାରିବନି।
ହଁ ହଁ, ନାଇଁ।
ଜଗତଗୁରୁ ବାୟା ବାବା, ବିଶ୍ୱଗୁରୁ ବାୟା ବାବା କହିଛନ୍ତି, ଜଗତେ ଯେତେ କାରିଗର ସର୍ବେ ହୋଇଣ ରୁଣ୍ଡ ହେ ସର୍ବେ,
କଣ କହିଲେ? ହଁ, ହୋଇଣ ରୁଣ୍ଡ
ଇଏ ଗଢିକି ପାରିବ ଗୋଟିଏ ଚର୍ମ ପିତୁଳା ପିଣ୍ଡ।
କାରିଗର କେହି ନାହିଁ ଚର୍ମର ପିତୁଳା ପିଣ୍ଡ ଗଢ଼ିଦବ।
ନାଇଁ।
ରାମ କହିଲେ ଠିକ ଅଛି, ତମେ ଯଦି ସୁବର୍ଣ୍ଣ ସୀତା ତିଆରି କରିବାକୁ କହୁଛ ତାର ତିଆରିରେ ଲାଗିଯା। କହିଲା ପ୍ରଭୁ ମୁଁ ଲାଗିବି ଯେ ତିଆରି କରିଦେବି ସତ, ହେଲେ ପ୍ରଭୁ ବାସଭୂଷଣ ପିନ୍ଧେଇ ପାରିବି? ମୂର୍ତ୍ତି ଧୀରେ ଧୀରେ ସମାପନ ହେଇଛି। ପ୍ରଭୁ ଯାଇକିରି ମୂର୍ତ୍ତିରେ ବାସଭୂଷଣ ପିନ୍ଧେଇ ଦେଲେ। ବାସଭୂଷଣ ଯେତେବେଳେ ପିନ୍ଧେଇ ଦେଇଛନ୍ତି, ଚାହିଁଛନ୍ତି ସୀତାଙ୍କର ମୁହଁକୁ, କହୁଛନ୍ତି ହେ ସୀତା, ଆଜି ତମେ ମୋ ପାଖରେ ନାହ, କିନ୍ତୁ ଅଯୋଧ୍ୟାରେ ଆଜି ମୁଁ ଯଜ୍ଞ କରିବାକୁ ଯାଉଛି।
ଯାଉଛି।
ଇଏ ଦୁନିଆ ଜାଣିଛି ଯୋଉଠି ସୀତା ନାହିଁ ସେଠି ରାମ ନାହିଁ, ଯୋଉଠି ରାମ ନାହିଁ ସେଠି ସୀତା ନାହିଁ।
ନାହିଁ।
ହେ ସୀତେ, ତମେ ଆଜି ଦୃଶ୍ୟ ଜଗତରେ ସିନା ମୋ ପାଖରେ ନାହ, ହେଲେ ମୋ ଅନ୍ତର୍ନିହିତ ଶକ୍ତି ଭିତରେ ତମେ ସବୁବେଳେ ଶକ୍ତି ହେଇକିରି ଅଛ।
ଅଛ।
ତେଣୁ ସୀତାଙ୍କର ପ୍ରତିମୂର୍ତ୍ତି ତିଆରି କରୁଛି ବିଶ୍ୱକର୍ମା କୂଳର ବିଶ୍ୱକର୍ମା। ଏପଟେ ମୋ ଭାଇନା ଗୋଟିଏ ପ୍ରଶ୍ନ ଦେଇଥିଲେ, ସମୟ ସରି ସରି ଆସୁଛି। ଭାଇନା ଗୋଟିଏ ପ୍ରଶ୍ନ ମତେ ଦେଇଥିଲେ ରେ ଗୌରୀ, ମନେ ଅଛି ନା?
ବାସ୍।
ଦଶରଥ ନାମକରଣ କାହିଁକି ହେଲା?
ବାସ୍।
ଯୋଡ଼ିଏ ଅର୍ଥରେ କହୁଛି। ଦଶରଥ ବାସ୍ତବରେ କିଏ?
ବାସ୍।
କହିଲା ଦଶ ଦ୍ୱାରକୁ ରୁଦ୍ଧ କରି ସଂସାର ରଥ ନିଏଟା କିରେ, ତାହାକୁ ଦଶରଥ କହି। ଆରେ ଶୁଣ ତୁ ରାମ ମନ
ଦେଇ।
ସଂସାର ପଥରେ ଦଶ ଦ୍ୱାରକୁ ରୁଦ୍ଧ କରି ଏ ସଂସାର ଧର୍ମ ବାଟରେ ଯିଏ ଯାଇପାରେ ତାକୁ ଆପଣ ଦଶରଥ ବୋଲି କହିବେ। ପୌରାଣିକ କାରଣ ଭାଇ ଶୁଣ, ଦଶରଥ ନବମ ରଥ ଗଲା ପରେ ଭୂଗର୍ଭ ମଧ୍ୟରୁ ଯୋଉ ଦଶମ ରଥ ଉତ୍ପନ୍ନ ହେଲା, ସ୍ୱର୍ଣ୍ଣ ଖଚିତ ଦଶମ ରଥରେ ନିଜେ ବସିକିରି ଉପରକୁ ଆସିଥିଲେ, ସୃଷ୍ଟି ହେଇଥିଲେ ଦଶରଥ।
ବାସ୍। ହଁ।
ତେଣୁ ଦଶମ ରଥରେ ସୃଷ୍ଟି ହେଇଥିବାରୁ ନାଁ ହେଲା ଦଶରଥ।
ଦଶରଥ ଦିଟା କାରଣ ଗଲା।
ମୋ ଭାଇର ପ୍ରଶ୍ନର ଉତ୍ତର ଗଲା। ଭାଇ ତତେ ଗୋଟାଏ ଥାକ ରଖିବି ତମକୁ।
ରଖିବା କଥା ନା ଆଉ।
ଯୁଗ ହଉଛି ତ୍ରେତୟା। ତ୍ରେତୟା ଯୁଗରେ ଅଜନି ସମ୍ଭୂତା ହେଲେ ସୀତା। ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ସମସ୍ତେ ଜାଣନ୍ତି ଅଜନି ସମ୍ଭୂତା ହଉଛି ଦ୍ରୌପଦୀ। କେବଳ ଦ୍ୱାପର ଯୁଗରେ ଏଇ ଜଣିଏ ନାରୀ ଅଜନି ସମ୍ଭୂତା ନୁହଁ, ଆଉ ଏକ ନାରୀ ଅଜନି ସମ୍ଭୂତା ଦ୍ୱାପର ଯୁଗରେ ଥିଲା।
ଲାରେ ଲାରେ ଲା ଲା ଲାରେ ଲା ଲା।
ଦ୍ୱିତୀୟ ଥାକରେ ଆସିଣ ଭାଇଣ ବୁଝାଇ ଦେବଟି ଭଲା।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଅର ବଡ଼ ପୁଅ ବିଶ୍ୱକର୍ମାଙ୍କ ଦ୍ୱାରା ସୁନା ସୀତା ନିର୍ମାଣ ହେଇଗଲା।
ଆଜ୍ଞା। ହେଇଗଲା।
ଦୂତ ଆସିକିରି କହିଲା ସୀତା ନିର୍ମାଣ ପୂର୍ଣ୍ଣାଙ୍ଗ ହେଇଗଲା।
ହେଇଗଲା।
ପ୍ରଭୁ ଚିନ୍ତା କଲେ ଇଏ ଯୋଉ ମୂର୍ତ୍ତି ତିଆରି ହେଇଛି, ମୂର୍ତ୍ତିକି ଯାଇକି ମୁଁ ଟିକେ ଦେଖିବି।
ହେଇଛି, ଦେଖି ଆସ ସବୁ ହେଇଛି ନା ନାଇଁ ଠିକ।
ଦ୍ୱିତୀୟ ପାଟ ଲୁଗାରେ ଘୋଡ଼ା ହେଇଛନ୍ତି ପ୍ରତିମା ସୀତା। ଯେତେବେଳେ ପ୍ରଭୁ ରାଘବେନ୍ଦ୍ର ସରକାର ଯାଇକିରି ପାଟ ଓଢ଼ଣୀଟା ସୀତାଙ୍କ ମଥା ଉପରୁ ଖୋଲି ଦେଇଛନ୍ତି, ସୀତାଙ୍କର ପ୍ରତିମା ମୂର୍ତ୍ତିର ଆଖି ପଡ଼ିଛି ରାମଙ୍କ ଉପରେ, ରାମଙ୍କର ଆଖି ପଡ଼ିଛି ସୀତା ପ୍ରତିମାର ଆଖି ଉପରେ।
ବାସ୍।
ଚିନ୍ତା କହିଲେ ସୀତେ, ମୁଁ ଆଜି ଏଠି ଏକା ଅଛି, ତମେ ନାହ।
ନା।
ଇଏ ଦୁନିଆରେ ଯୋଉଠି ସୀତା ନାହିଁ ସେଠି ରାମ ନାହିଁ।
ନାହିଁ।
ସନ୍ଥ ତୁଳସୀ ମହାରାଜ କହନ୍ତି, ସୀତାରାମ ମାୟା ସବ ଜଗ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିରେ ସୀତାରାମ ମାୟା ସବ ଜଗ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ଜଗତରେ ଯୋଉଠି ଦେଖ ସବୁ ଗୁଡାକ ହଉଛି ସୀତାରାମ ସୀତାରାମ ସୀତାରାମ।
ସୀତାରାମ ସୀତାରାମ।
ତେଣୁ ସୀତା ଯେତେବେଳେ ନାହିଁ ରାମର ଅସ୍ତିତ୍ୱ ନାହିଁ।
ନାହିଁ।
ହେଲେ ସୀତା, ମୁଁ ଜାଣିନି ମୁଁ ତମ ପ୍ରତି ନ୍ୟାୟ କରିଛି କି ଅନ୍ୟାୟ କରିଛି।
ଅନ୍ୟାୟ କରିଛି।
ସାମ୍ପ୍ରତିକ ରାମରାଜ୍ୟର ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ ତୁମକୁ ଆଜି ନିର୍ବାସନ ଦଣ୍ଡ ଦଣ୍ଡିତ କରିଛି। ଏଟା ମୋ ପାଇଁ ଯେତିକି ଦୁଃଖଦାୟକ, ଆଜି ତମେ ବଞ୍ଚିଥିଲା ବେଳେ ଏ ଅଯୋଧ୍ୟା ରାଜ୍ୟରେ ଗୋଟାଏ ଶୁଭ କାର୍ଯ୍ୟ ହଉଛି, ଯୋଉ ଶୁଭ କାର୍ଯ୍ୟରେ ମୁଁ ମୋ ପ୍ରତିମା ସୀତାକୁ ବସଉଛି।
ହଁ। ବସଉଛି।
ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ବାଦିପାଲା ପ୍ରାର୍ଥନା ମଞ୍ଚ ମାଧ୍ୟମରେ ନିବେଦନ କରିବି। ମା ମାନ, ଆପଣମାନେ ବି ଅନେକ ସୀତାନାମଣୀଧାରୀ ମା ଅଛନ୍ତି, ଝିଅମାନେ ବି ଅଛନ୍ତି, ବୋହୂମାନେ ବି ଅଛନ୍ତି।
ବାସ୍।
ଯଦି ଆପଣଙ୍କ ପ୍ରତି ଏମିତି ଅବିଚାର କରାଯାଇଥାନ୍ତା, ଜଣେ ସ୍ୱାମୀ ସ୍ତ୍ରୀ ବଞ୍ଚି ଥାଉ ଥାଉ ଯଦି ତାର ପ୍ରତିମୂର୍ତ୍ତି ତିଆରି କରନ୍ତା ଏବଂ ପୁନର୍ବାୟ ତା ମଥାରେ ସିନ୍ଦୁର ଏବଂ ଶଙ୍ଖା ପିନ୍ଧେଇବ, ଆଜିକାଲିର ସୀତା ସହିପାରିବ?
ହଁ। ଏଇ।
ଆଜିକାଲିର ସୀତା ସ୍ୱତନ୍ତ୍ର, ଆଉ ତ୍ରେତୟା ଯୁଗର ସୀତା ହଉଛି ସ୍ୱତନ୍ତ୍ର।
ହଁ। ସ୍ୱତନ୍ତ୍ର।
ସୀତାକୁ କେହି ଦେଖିନଥିଲେ ବୋଲି ବିଶ୍ୱକର୍ମା କୂଳ ମୂର୍ତ୍ତି ତିଆରି କରିପାରିଲେନି ଆଜ୍ଞା, ବିଶ୍ୱକର୍ମା ତିଆରି କଲେ।
ହଁ।
ହେଲେ ଆଜିକାଲିର ସୀତା 3 ଦିନ ପରେ ସମସ୍ତଙ୍କୁ ଦେଖାଉଛୁ, ଚତୁର୍ଥୀ ଦିନ ସଜେଇକିରି ଆମ ବୋଉକୁ, ଆମ ଘରର ଘରଣୀକୁ ଆମେ ବସଉଛନ୍ତି, ବାପା ରିସେପସନ କରୁଛନ୍ତି, ଆମ କୂଳବଧୂର ରୂପକୁ ଆମେ ଦେଖାଉଛନ୍ତି।
ହେଇ। ବାସ୍। ହଁ।
ସେଇଥିପାଇଁ ଅଚ୍ୟୁତି କହିଥିଲେ, କହିଲେ ନାରୀ ଏ ହଜାରେ ବୁଲିବେ ବଜାରେ, ଲଜ୍ଜା ନଥିବ କାମୁଣ୍ଡେ ସାଧୁ ଜନେ।
ଲଜ୍ଜା ନଥିବ କାମୁଣ୍ଡେ।
ଇଏ ବାଇ କାଚ ଆଉ ଦୃଶ୍ୟ ନ ହୋଇବ, ବୁଲୁଥିବେ ଅଧା ର।
ଅଧାନେ।
ଆପଣମାନେ ଟିକେ ନିଜକୁ ବିଚାର କରନ୍ତୁ। ଖାଲି ପାଲା ଦେଖିଲେ, ପାଲା ଗାଇଲେ, ପାଲା ଶୁଣିଲେ ହବନି।
ନା।
ମା ମାନେ ବିଚାର କରନ୍ତୁ, ବାବୁ ମାନେ ବିଚାର କରନ୍ତୁ, ଜ୍ଞାନୀ ମାନେ ବିଚାର କରନ୍ତୁ।
ହଁ।
ସେ ଯୁଗର ସୀତା ଆଉ ଏ ଯୁଗର ସୀତା ଓଜନ ହେବେ, ବିଚାର ଆପଣମାନଙ୍କର।
ବାସ୍। ସୀତା। ଏଇ। ହଁ।
ସେଦିନ ସୀତା ପ୍ରତିବାଦ କରିଛି।
ନାଇଁ।
ଗୋଟିଏ ପଟରେ କୂଳଗୁରୁ ବଶିଷ୍ଠ, ଅନ୍ୟ ପଟରେ କୂଳଗୁରୁ ବାଲ୍ମୀକି।
ହଁ।
ବଶିଷ୍ଠ ବାଲ୍ମୀକି ଭିତରେ ଗୋଟାଏ କମ୍ପ୍ରମାଇଜ ହେଇପାରିଥାନ୍ତା।
ହେଇଥାନ୍ତା।
କିଛି ନହେଲେ ଯଜ୍ଞ କାମଟା ସାରି ସାରିବା ପରେ ବି ପୁଣି ସୀତା ଆସିପାରିଥାନ୍ତା।
ହଁ।
କମ୍ପ୍ରମାଇଜରେ ବିଶ୍ୱ ଚାଲୁଛି।
ହଁ।
ନା ବଶିଷ୍ଠ କମ୍ପ୍ରମାଇଜ କଲେ, ନା ବାଲ୍ମୀକି କମ୍ପ୍ରମାଇଜ କଲେ, ହେଲେ ସୀତା କୌଣସି ପ୍ରତ୍ୟୁତ୍ତର ଦେଇନାହାନ୍ତି।
ନା। ନା।
ସେମିତି ଅଯୋଧ୍ୟା ରାଜ୍ୟରୁ ପରିତ୍ୟକ୍ତା ହେଇ ଅନ୍ତସତ୍ତ୍ୱ ଅବସ୍ଥାରେ ମୋ ମା ଅଛନ୍ତି।
ବାସ୍।
ଦିନେ କେବେ ପ୍ରତିବାଦ କରିନି ମୋ ମା ସୀତା।
ନାଇଁ ନାଇଁ।
ତେଣୁ ମୂର୍ତ୍ତି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଗଲା।
ହଁ।
ପ୍ରତିମାକୁ ଦେଖିକିରି ସ୍ତବ୍ଧ ହେଇଗଲେ ରାମ।
ରାମ।
ମାନସ ପଟରେ, ମାନସ ପଟରେ ସୀତାଙ୍କର ସମସ୍ତ ଗୋଟି ଗୋଟି ସ୍ମୃତି ଅନୁଭୂତି ଗୁଡାକ ଜାଗ୍ରତ ହେଇ ଉଠେ।
ହଁ।
କହିଲେ, ସୀତେ, ଯଜ୍ଞରେ ମୁଁ ତୁମକୁ ବାମ ପଟରେ ଅର୍ଦ୍ଧାଙ୍ଗିନୀ କରିକିରି ଯଜ୍ଞ କାମ ସମ୍ପନ୍ନ କରିବି। ମୋ ଜାଣତରେ ହଉ, ମୋ ଅଜାଣତରେ ହଉ, ଯଦି ହେ ଶକ୍ତି ସ୍ୱରୂପିଣୀ ସୀତେ, ମୁଁ ଯଦି କିଛି ଦୋଷ କରିଥାଏ, ତାହେଲେ ତମେ ମତେ କ୍ଷମା କରିବ।
ବାସ୍। କ୍ଷମା ଦେବ।
ଅନୁଜ ଲକ୍ଷ୍ମଣକୁ ଡକାଗଲା। କହିଲା, ଲକ୍ଷ୍ମଣ, ଯଜ୍ଞ ପାଇଁ ପ୍ରସ୍ତୁତି କର।
ଭାଇ। ହଁ।
କନକ ପ୍ରତିମା ତିଆରି ହେଇଗଲା, ଆଉ କାହିଁକି ବିଳମ୍ବ କରିବା? ଯଜ୍ଞ ପାଇଁ ପ୍ରସ୍ତୁତି କର। କେତେକ ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉ।
ଅଛନ୍ତି।
ଯକ୍ଷ, ରକ୍ଷ, କିନ୍ନର, ଗାନ୍ଧର୍ବ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉ। ନିମନ୍ତ୍ରଣ ହେଇଛି, ସମସ୍ତେ ଅଯୋଧ୍ୟା ରାଜ୍ୟରେ ଅଶ୍ୱମେଧ ଯଜ୍ଞ ଦେଖିବା ପାଇଁ ବ୍ରାହ୍ମଣ ମାନେ ମଧ୍ୟ ଆସୁଛନ୍ତି।
ଆସୁଛନ୍ତି।
କର ପୁଅ, କଥା ରହିଲା କୋଉଠି?
ଆଜ୍ଞା। ଆଜ୍ଞା।
ସୀତା ନିର୍ମାଣ ସରିଲା, ବ୍ରାହ୍ମଣ ମାନେ ଆସିଲେ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ମାନେ ଆସିଲେ।
ଆସୁଛନ୍ତି। ବା।
ମହାସମାରୋହରେ ଆଜି ସୂର୍ଯ୍ୟବଂଶୀୟ ରାମଚନ୍ଦ୍ରଙ୍କର ଶେଷ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଆଜ୍ଞା।
ହଁ। ବା। ହଁ।
ଆ ପରେ ଆଉ ସୂର୍ଯ୍ୟବଂଶରେ ଯଜ୍ଞ ହେଇନି। ଆଜି ଶେଷ ଯଜ୍ଞର ପ୍ରସ୍ତୁତି ପଟେ ଆନନ୍ଦ କୋଳାହଳ ହଉଛି ଅଯୋଧ୍ୟା ରାଜ୍ୟ।
ବାସ୍। ହଁ।
ସରବେ ହସୁଛନ୍ତି ଅଯୋଧ୍ୟା ରାଜ୍ୟରେ।
ବାସ୍।
ରାମ କରୁଅଛି ଅଶ୍ୱମେଧ ଯଜ୍ଞ ବୋଲି ପଡ଼ିଗଲା ହୁରି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଇଏ ଯଜ୍ଞ ହେଲେ କିମ୍ବା ରାମ ରାଜ୍ୟ କୁଟି ଶାନ୍ତି ଆସିବ କି ଫେରି?
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆଜି ଯଜ୍ଞ ହବ, ଆମ ଅଯୋଧ୍ୟା ରାଜ୍ୟରେ ଶାନ୍ତି ଫେରିବ, ଆମ ରାମ ରାଜ୍ୟରେ ପୁଣି ଆମ ରାମ ରାଜ୍ୟ ହସିବ, ସମସ୍ତେ ଆମେ ସାଥୀ ସ୍ୱଚ୍ଛନ୍ଦରେ ରହିବା।
ଫେରିବ। ହବ। ହଁ।
ତେଣୁ ଆମ ରାମ ଯଜ୍ଞ କାମ ଆରମ୍ଭ କଲେ।
କରି।
ପଣ୍ଡିତେ, ଯଜ୍ଞ କାମ ଚାଲିଲା।
ହଁ।
ଯଜ୍ଞ କାମରେ ସମସ୍ତ ଦେବତା ମାନେ ଆସିଲେ।
ପହଞ୍ଚି ଯାଇଛନ୍ତି।
କୂଳଗୁରୁ ବଶିଷ୍ଠ ହେଲେ ପୁରୋଧା, ବସିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ କର୍ତ୍ତା ହେଇକି।
ପୁରୋଧା। ହଁ।
କର୍ତ୍ତିରେ ଯିଏ ବସିଛନ୍ତି, ବାମ ପଟରେ ସୁନାରେ ତିଆରି ହେଇଥିବା ପ୍ରତିମା।
ହଁ। ପ୍ରତିମା।
ଇଏ ସୁନାର ପ୍ରତିମାକୁ ବାରମ୍ବାର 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 ରାମ ଚାହୁଁଛନ୍ତି।
ହଁ।
ମନେ ମନେ ଚିନ୍ତା କରୁଛନ୍ତି, କହିଲା, ଧନ୍ୟ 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 କନକ ପ୍ରତିମା ତୋର ଏଡ଼େ କି ଭାଗ୍ୟ।
ଧନ୍ୟ। ତୋର ଏଡ଼େ କି ଭାଗ୍ୟ।
ତୁ କନକରେ ତିଆରି ହେଇପାରୁ, ତୁ ସୁନାରେ ତିଆରି ହେଇପାରୁ, ହେଲେ କେଡ଼େ ଭାଗ୍ୟ, ଆଜି ରଘୁକୁଳ ତିଳକଙ୍କର ବାମ କଡ଼ରେ ଦକ୍ଷିଣ କଡ଼ରେ ବସିକିରି ତୁ ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଛୁ।
ଆରମ୍ଭ କରୁଛୁ।
ଧନ୍ୟ କନକ ପ୍ରତିମା, ଧନ୍ୟ ଧନ୍ୟ ଧନ୍ୟ।
ବା। ଧନ୍ୟ।
ରାମ ସୀତାକୁ ଚାହୁଁଛନ୍ତି, ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି।
ହଁ।
ଋଷିମାନେ ବ୍ରାହ୍ମଣମାନେ ବେଦ ଅଧ୍ୟୟନ କରୁଛନ୍ତି, ଆହୁତି ପ୍ରଦାନ କରୁଛନ୍ତି।
ହଁ।
ମହାସମାରୋହରେ ଚାଲିଛି ଯଜ୍ଞ।
ଯଜ୍ଞ।
ଯଜ୍ଞ ସରି ସାରିବା ପରେ ଯଜ୍ଞର ପର୍ବ ହଉଛି ପୂର୍ଣ୍ଣାହୁତି।
ବାସ୍।
ଯଜ୍ଞ ଆରମ୍ଭ ହେଇଛି, ମୋ ଭାଇ ଆସି ଯଜ୍ଞ ପୂର୍ଣ୍ଣାହୁତି କରିସାରିବା ପରେ ସଂକଳ୍ପ ହେଇଥିବା ସମସ୍ତ ଜିନିଷ ତ ପାଣିରେ ଫିଙ୍ଗି ଦିଆଗଲା, ଯେତିକି ଯଜ୍ଞରେ ବ୍ୟବହାର ହେଇଥିଲା।
ହଁ। ହଁ।
ଆପରେ ମୋ ଭାଇନା କହିବେ, ଇଏ ସୀତାକୁ ପାଣିକୁ ଫିଙ୍ଗାଗଲା ନା ଏ ସୀତା ଅନ୍ୟ କିଛି ରୂପରେ ପ୍ରଭୁଙ୍କୁ ପାଇଲା?
ଏଇରେ ଅସଲ କଣ୍ଠେ ଆଉ ଅସଲ କଣ୍ଠେ ଏଇଠି ଆଉ।
ଏଇଠୁ ପୁଅ କଥାଟାର କହିଲା, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ।
କାଳିଆ ପାଦେ ଗଲି ଶରଣ ଜଗା କାଳି।
ବ୍ରହ୍ମର୍ଷି ବଶିଷ୍ଠଙ୍କ କଥାରେ ବିଶ୍ୱକର୍ମାଙ୍କ ପାଖରେ ବରାଦ ଦିଆଯାଇଥିଲା ପ୍ରଭୁ ଶ୍ରୀରାମଙ୍କର ସଙ୍ଗିନୀ ହେବା ପାଇଁ, ସାଥିରେ ଯଜ୍ଞ କରିବା ପାଇଁ, ଉପବେଶନ କରିବା ପାଇଁ ମାତା ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଅବିକଳ ସୀତାଙ୍କ ଭଳି ଦିଶୁଛନ୍ତି। ସୀତାଙ୍କ ଭଳି କ'ଣ କଥା କହିବେ, କିନ୍ତୁ ସୀତାଙ୍କର ସ୍ମୃତି, ସୀତାଙ୍କର ଭାବନା, ସୀତାଙ୍କର ଉତ୍ତାପ ପ୍ରଭୁ ଅନୁଭବ କରିପାରୁଥିଲେ ଏବଂ ଏହା ଯେତେ ଯେତେ ଅଧିକରୁ ଅଧିକ ହେଉଥିଲା, ନିକଟରୁ ନିକଟତର ହେଉଥିଲା, ପ୍ରଭୁଙ୍କର ସନ୍ତାପ ସେତିକି ବଢ଼ୁଥିଲା, ଦୁଃଖ ସେତିକି ଥିଲା। ପ୍ରଜାଙ୍କ ପାଇଁ କର୍ତ୍ତବ୍ୟ କରି ଯଜ୍ଞ ସମାପନ କରିବା ପାଇଁ ବଶିଷ୍ଠ ମହର୍ଷିଙ୍କ ଉପଦେଶରେ ସୁବର୍ଣ୍ଣ ସୀତାଙ୍କର ଏକ ମିଥ୍ୟା ଉପସ୍ଥିତିକୁ ଅନୁଭବ କରୁଥିଲେ ପ୍ରଭୁ ଶ୍ରୀରାମ। ଜୀବନରେ ଏକଥା ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିବାର ଥିଲା। ତାକୁ କରି ପ୍ରଭୁ ଯଜ୍ଞାହୁତି ଦେଉଛନ୍ତି, ନିଜର ଦୁଃଖକୁ ଆହୁତି ରୂପରେ ଦେଉଛନ୍ତି ପ୍ରଜାଙ୍କର ମଙ୍ଗଳ ପାଇଁ। ୟା ପରବର୍ତ୍ତୀ କାଳରେ କ'ଣ ହେବ? ସେ ଯେଉଁ ସୁବର୍ଣ୍ଣ ମୂର୍ତ୍ତି ଅବିକଳ ବିଶ୍ୱକର୍ମାଙ୍କ ହାତରେ ପ୍ରାଣବନ୍ତ ହେଇଯାଇଛନ୍ତି, ସିଏ କ'ଣ ପ୍ରଭୁଙ୍କ ଠାରୁ କିଛି ମାଗିବେ? ଏଇ ମୂକ, ଏଇ ଜୀବନ ନଥିବା ପ୍ରତିମା କ'ଣ କିଛି ମାଗିପାରିବେ କୌଣସି ଜୀବନ ପାଇଁ କୌଣସି ପ୍ରତିଦାନ? ଏଇ ମୂର୍ତ୍ତିର କ'ଣ ଏଭଳି ଶକ୍ତି ଅଛି? ହୁଏତ ଆକୁ ମୁଣ୍ଡି ମାରିଲା ବେଳେ ଆମର ପାଲା ଗାୟକମାନେ ତା ବିଷୟରେ କିଛି କହିପାରନ୍ତି ଆପଣମାନଙ୍କ ଆଗରେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଇଏ ପଡ଼ିଯିବୁ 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 ପଡ଼ିଯିବୁ, ତୁ ଦିନେ ପଡ଼ିଯିବୁ ରେ, ତୁ ଦିନେ ପଡ଼ିଯିବୁ ପଡ଼ିଯିବୁ ରେ, ଏ ପାଦ ଗଣି ଚାଲୁ,
ଓହୋ, ଆହା ଆହା ଆହା, ପଡ଼ିଯିବୁ ପଡ଼ିଯିବୁ ପୁଅ, ପଡ଼ିଯିବୁ ରେ, ପାଦ ଗଣି ଚାଲୁ ପଡ଼ିଯିବୁ ରେ।
ପାଦ ଗଣି ଚାଲୁ, ଏ ବଡ଼ ବିଷମ ପଥ ଦୂର,
ଦୁର୍ଗମ ଏ ବଡ଼ ବେଶମ ପଥ ଦୁର୍ଗମ,
ଏ ବଡ଼ ବିଷମ ପଥ ଦୂର,
ଆଉ ପଥ ଦୁର୍ଗମ ଏ ବଡ଼ ବେଶମ ପଥ ଦୁର୍ଗମ।
ଏ ଭାଇ ଏ ପଥ ବଡ଼ ଦୁର୍ଗମ, ଏ ବାଦି ପାଲା ମଞ୍ଚ ଏଠି ଠକା ଠକି ଚଳିବ ନାହିଁ।
ବାବା ବାବା, ବେଶମ ପଥ ଦୁର୍ଗମ ଏ ବଡ଼ ବେଶମ ପଥ ଦୁର୍ଗମ,
ଏ ବଡ଼ ବିଷମ ପଥ ଦୁର୍ଗମ, ରହିବ ନାହିଁ ତ
ଜାଣି ପଡ଼େ ଯେ ରେ, ପାଦ ଗଣି ଚାଲୁ।
ଲେଖିଲେ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦର କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣ।
ସୁନ୍ଦର ଧାର୍ମିକ ଶାନ୍ତ ମୂର୍ତ୍ତି ରାବଣରେ।
ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ ଠାକୁର ଆଜି ସମଗ୍ର ବିଶ୍ୱବାସୀ ମଞ୍ଚାସୀନ ସମୀକ୍ଷକ ମହୋଦୟ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଯେତେ ଜ୍ଞାନୀ ଭକ୍ତ ପାଲାକୁ ଶ୍ରବଣ କରୁଛନ୍ତି, ମା ଭଉଣୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ସେଇ ସତ୍ୟ ନାରାୟଣ।
ହଁ ହଁ, ବେଶ, ବେଶ,
ସର୍ବେ ଆନନ୍ଦ ଏକବାର ହରି।
ହରି ବୋଲ।
ପ୍ରଥମ ପର୍ଯ୍ୟାୟରେ ବଡ଼ ଭାଇ
ହଁ
ଯେତିକି ସମୟ ଧରି ପାଲାକୁ ପରିପୁଷ୍ଟ କରିକି ଗଲେ, ବ୍ୟାଖ୍ୟା କରିକି ଗଲେ, ଗୋଟିଏ କଥା ମୋ କାନକୁ ବାଜିଲା ଯେ ପ୍ରଥମ ପର୍ଯ୍ୟାୟରେ ସାନ ଭାଇ ତୁମେ କହିଲ ଗୁରୁ ନାମର ବିସ୍ତୃତ ଆଲୋଚନା କ'ଣ, ଗୁରୁ ନାମର ମାହାତ୍ମ୍ୟ କ'ଣ।
ଆଜ୍ଞା, ହଁ ଆଜ୍ଞା, ଗୁରୁଦେବ, ହଁ, ବାସ୍
ମୁଁ ଭାଇ ପ୍ରଥମେ କରି କହିଛି ଗୁରୁଙ୍କର ଗୋଟିଏ ଶ୍ଲୋକ ବାଢ଼ିଥିଲି, କୋଟି ଧର୍ମ କୋଟି ଜ୍ଞାନ, କୋଟି ଧର୍ମ କୋଟି ଯଜ୍ଞ, କୋଟି ବ୍ରତ କୋଟି ତୀର୍ଥ, ଏସବୁ କୋଟିଏର ଫଳ ଗୁରୁଙ୍କ ପାଖରେ।
ଆଜ୍ଞା, ବେଶ, ହଁ, ବେଶ, ଥାଏ, ହଁ ହଁ, ବେଶ,
ଗୋଟିଏ ତୀର୍ଥର ଯୋଉ ଫଳ, ଗୋଟିଏ ଯଜ୍ଞର ଯୋଉ ଫଳ, ଗୋଟିଏ ବ୍ରତର ଯୋଉ ଫଳ, ଏସବୁ ଗୁରୁଙ୍କ ସାନ୍ନିଧ୍ୟ ପାଖରେ।
ବାବା ବା ବଢିଆ, ହଁ
ଗୁରୁ ହିଁ ସର୍ବଧର୍ମାତ୍ମା କହିଥିଲି। ଭାବିଥିଲି ଯେତେବେଳେ ତମ ପାଟିରୁ ବାହାରିଲା ଗୁରୁ ଶବ୍ଦର ତାତ୍ତ୍ୱିକ ଅର୍ଥ କ'ଣ, ନୂଆ କିଛି ଶୁଣିବା ପାଇଁ।
ହଁ, ଆଚ୍ଛା, ହଁ ହଁ ହଁ, ଆଉ
କାଇଁ ଭାଇ ନୂଆ କଥା ତ ଶୁଣିଲିନି। ଯେ ପକ୍ଷୀ ଉଡ଼ଇ ଯେତିକି ଦୂର ସେ ସିନା ଜାଣଇ ତାର ଖବର, ପାୟା ଧନଟି ନ ଜାଣିବା କଥା ନ କହିବଟି।
ଜାନା ଖବର ନ କହେ ଗୋଟେ ବାୟା ଧନଟି ନ ଜାଣିବା କଥା,
ପୁରା ଯୋଉ ପକ୍ଷୀ ଯେତିକି ଦୂର ଉଡ଼େ ସିଏ ସେତିକି କଥା ଆଜ୍ଞା କହେ।
ହଁ ଜାଣିବ ନା ଆଉ।
ଭାବିଲି ଗୁରୁଙ୍କର କିଛି ନୂଆ କଥା ଶୁଣିବ ବୋଲି। ହଉ ହଉ, କଥା ଆଜ୍ଞା ଅଛି କ'ଣ ନା ଯଜ୍ଞର ପୂର୍ଣ୍ଣାହୁତି।
ଆଚ୍ଛା ଆଚ୍ଛା, ହଁ ହଁ, ବେଶ,
ଯଜ୍ଞର ପରିସମାପ୍ତି, ସୁବର୍ଣ୍ଣ ସୀତା ନିର୍ମାଣ ହେଇଛି।
ହଁ। ସାର୍, ଆପଣ କହିଲେ ଦକ୍ଷିଣ ପାର୍ଶ୍ୱରେ।
ର ସୁବର୍ଣ୍ଣ ସୀତା ନିର୍ମାଣ ହେଇଛି ବିଶ୍ୱାଳେ।
ଆଜ୍ଞା।
ଆପଣଙ୍କର ଆସିଛନ୍ତି ବିଶ୍ୱକର୍ମା ତିଆରି କରିବା ପାଇଁ।
ହଁ ହଁ
ପଦେ ପଚାରିଥିଲେ।
ଆଜ୍ଞା।
ରାମଚନ୍ଦ୍ରଙ୍କୁ ପଦେ ପଚାରିଥିଲେ ଆଜ୍ଞା।
ହଁ।
କହିଲେ, ମୃତ୍ୟୁ ପରେ ସିନା ପ୍ରତିମା
ତିଆରି ମୃତ୍ୟୁ ପରେ ସିନା ପ୍ରତିମା ତିଆରି
ହୁଏ ସାରା
ଜଗତରେ, ହୁଏ ସାରା ଜଗତରେ ଆରେ ଭଲା, ହୁଏ ସାରା ଜଗତରେ।
ବଞ୍ଚିଛନ୍ତି ସୀତା ପ୍ରତିମା
ତିଆରି ବଞ୍ଚିଛନ୍ତି ସୀତା ପ୍ରତିମା ପାରେ କେଉଁ ପ୍ରକାରେ?
କରିବ ପ୍ରଶ୍ନ ବାଢ଼ିଥିଲେ ବିଶ୍ୱକର୍ମା ସେଦିନ ଆଜ୍ଞା।
ହଁ।
ସୀତା ମା ବଞ୍ଚିଛନ୍ତି, ତୁମେ ପ୍ରତିମା ତିଆରି କରିବ, ଜଣେ ଧର୍ମପତ୍ନୀ ତୁମର ଅଛି, ସୀତା ଥାଉଁ ଥାଉଁ ପୁଣି ପ୍ରତିମା କରିବ।
ବୃଦ୍ଧ, କରିବ, ହଁ। ବେଶ।
ମୃତ୍ୟୁ ଲୋକର ପ୍ରତିମା ହେଇଛି, ମହାତ୍ମା ଗାନ୍ଧୀଙ୍କର ହେଇଛି, ଗୋପବନ୍ଧୁଙ୍କର ହେଇଛି, ସୁଭାଷ ବୋଷଙ୍କର ହେଇଛି, ଇନ୍ଦିରା ଗାନ୍ଧୀଙ୍କର ହେଇଛି।
ହଁ। ହେଇଛି। ହେଇଛି। ହଁ। ବେଶ।
ଏସବୁ ମଲା ପରେ ଜୀବିତ ଥିବା ଧର୍ମପତ୍ନୀଙ୍କର କିଭଳି ଭାବରେ କୋଉ ନ୍ୟାୟରେ ଆପଣ କରୁଛନ୍ତି?
ହେଇଛି ନା। ହଁ। ହେଇପାରିବ ନା ହେଇପାରିବ?
ବଶିଷ୍ଠ ମହାରାଜ।
ହଁ ହଁ
ବଶିଷ୍ଠ ମହାରାଜ, ବଶିଷ୍ଠ ଅଛନ୍ତି ଆଜ୍ଞା।
ହଁ, ଗୁରୁ ବଶିଷ୍ଠ।
ସବୁ ଦେଖୁଛନ୍ତି।
ବେଶ।
ପ୍ରତିମା ତିଆରି ହେଇଛି।
ହେଲା, ଯଜ୍ଞ ହବ।
ବିଶ୍ୱକର୍ମା ନିର୍ମାଣ କରିସାରିଛନ୍ତି।
ହଁ ହଁ
ଯଜ୍ଞ ଚାଲିଛି।
ବେଶ।
ଯଜ୍ଞର କୋଉ ପଟରେ ବସିବା କଥାଟା ଠିକ ହେଇପାରିଲାନି।
ହଁ, ବଡ ଭାଇ କହିଲେ ବାମ ପଟରେ।
ନା ଆଜ୍ଞା।
ଆଉ?
ସୀମନ୍ତେ ଚ ବିବାହ ଚ ଚତୁର୍ଥ୍ୟା ସହ ଭୋଜନେ ବ୍ରତେ ଦାନେ ମଖେ ଶ୍ରାଦ୍ଧେ ପତ୍ନୀ ତିଷ୍ଠତି ଦକ୍ଷିଣ।
ହଁ। ଦକ୍ଷିଣେ।
ଦକ୍ଷିଣ ପାର୍ଶ୍ୱରେ ସହଧର୍ମିଣୀ ବସିବେ, ଯଜ୍ଞ ହବ।
ହଁ।
ଯଜ୍ଞ ସବୁ ଯେତେ ପୁଣ୍ୟ କାମ, ଯଜ୍ଞର ପରିସମାପ୍ତି ପୂର୍ଣ୍ଣାହୁତି ଆଜ୍ଞା।
ବେଶ। ହେଲା।
ବେଦମନ୍ତ୍ର ଉଚ୍ଚାରଣ କରି ଯଜ୍ଞର ପରିସମାପ୍ତି ପରେ ବଶିଷ୍ଠ ଆଜ୍ଞା ଦେଲେ, ରାମଚନ୍ଦ୍ର ଯଜ୍ଞ କର୍ତ୍ତା ଯିଏ ବସିଥିଲେ କର୍ମକର୍ତ୍ତାରେ, କହିଲେ ତୁମେ ଯେତେ ସବୁ ଦ୍ରବ୍ୟ ଅଛି ଏସବୁକୁ ନେଇ ଜଳରେ ବିସର୍ଜନ କରିବ।
ବେଶ। ହଁ। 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 ବେଶ।
ଯଜ୍ଞ ପାଇଁ ଆୟୋଜିତ ଦ୍ରବ୍ୟ ସବୁ ନେଇକି ଜଳକୁ ବିସର୍ଜନ ଯିବା, ଜଳରେ ବିସର୍ଜନ କରିବାକୁ ପଡିବା ପାଇଁ ଆଦେଶ ଦେଲେ ଆଜ୍ଞା ବଶିଷ୍ଠ।
ହଁ। ଆଜ୍ଞା। ହେଲା। ହଁ, ଗୁରୁଦେବ ଆଦେଶ ଦେଇଛନ୍ତି।
ରାମଚନ୍ଦ୍ର ବଶିଷ୍ଠଙ୍କ କଥା ଶୁଣିବା ପରେ ଯେତେ ଦ୍ରବ୍ୟ ସବୁ ଥିଲା ଏ ସବୁକୁ ଧରିଛନ୍ତି ଯିବା ପାଇଁ ଜଳକୁ ନେଇକି ବିସର୍ଜନ କରିବା ପାଇଁ।
ବେଶ। ହଁ। ଆଜ୍ଞା। ବେଶ।
ତା ଭିତରେ ସୁବର୍ଣ୍ଣ ସୀତା ମଧ୍ୟ ଥିଲେ।
ଅଛି।
ସୁବର୍ଣ୍ଣ ସୀତାକୁ ମଧ୍ୟ ରାମଚନ୍ଦ୍ର ଧରିଛନ୍ତି ଜଳକୁ ନେଇକି ଯିବା ପାଇଁ।
ହଁ। ହଁ।
ଯେତେବେଳେ ଜଳକୁ ନେଇକି ବିସର୍ଜନ କରିବା ପାଇଁ ବାହାରନ୍ତେ, ହଠାତ୍ ଶୂନ୍ୟବାଣୀ ହେଲା, ହେ ଶ୍ରୀରାମ, ହେ ରାମ, ତୁମେ କଣ କରିବାକୁ ଯାଉଛ?
ହେ ହେ ରାମ, ହଁ। ହଁ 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 ହଁ
ଯୋଉ କନକ ସୀତା ଆଜ୍ଞା ଜଳକୁ ଯିବା ପାଇଁ ଯାଉଥିଲା, ରାମଚନ୍ଦ୍ର ନେଉଥିଲେ ଜଳକୁ, ଉତ୍ତର ଦେଲା, କଣ କରିବାକୁ ତୁମେ ଯାଉଛ?
ବେଶ। ହଁ।
ଯିଏ ଆପଣଙ୍କର ଏଡ଼େ ବଡ଼ ପୁଣ୍ୟ କାର୍ଯ୍ୟରେ ଏଡ଼େ ବଡ଼ ସହାୟତା ଦେଲା, ଦକ୍ଷିଣ ପାର୍ଶ୍ୱରେ ଯଦି ମତେ ନ ବସେଇଥାନ୍ତ, ଯଜ୍ଞର ପରିସମାପ୍ତି ଘଟିଥାନ୍ତା କି?
ହଁ। ଆପଣଙ୍କୁ ସହଯୋଗ କଲା। ହଁ। ନା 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 ନା।
ଯେତେ ଦେବତା ମାନେ ଆସିଥିଲେ ସମସ୍ତେ ଜାଣିଲେ, ହେ ରାମଚନ୍ଦ୍ର, ମୁଁ ତମର ଧର୍ମ ପତ୍ନୀ, ମୁଁ ତୁମର ସହଧର୍ମିଣୀ।
ବେଶ। ହଁ। ଆହା। ବେଶ।
ଦୁନିଆ ଜାଣିଲା, ବ୍ରାହ୍ମଣ ମାନେ ଜାଣିଲେ, ପୁରୋହିତ ଜାଣିଲେ, ବଶିଷ୍ଠ ଜାଣିଲେ, ତୁମେ ଜାଣିଲ, ମୁଁ ଜାଣିଲି।
ହଁ। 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 ବେଶ, କୋଉ ନ୍ୟାୟରେ?
ମତେ ଜାଣିବା ପରେ ମୋ ମୁଣ୍ଡରେ, ମୋ ମଥାରେ ସିନ୍ଦୁର ଦେଲ, ହାତରେ ସାଙ୍ଖି ଦେଇକି ପାଖରେ ବସେଇଲ।
ହଁ। ଆହା। ଆହା ହା ହଁ।
ଏଁ? ସେତିକି ନୁହଁ, ବଶିଷ୍ଠ ମହାରାଜ ଆଜ୍ଞା ଜୀବନ୍ୟାସ ଦେଇଛନ୍ତି।
ଆଉ? ବେଶ।
ଜୀବନ୍ୟାସ ଦେଲ, ପ୍ରତିଷ୍ଠା
କରିଲ, ପ୍ରତିଷ୍ଠା କରିଲ,
ଆଦର କରିବ
ବସାଇଲ, ଆଦର କରି ବସାଇଲ,
ଭାଗ୍ୟବତୀ ବୋଲି ମଣିଲି
ନିଜକୁ ହେ ମଣିଲି ନିଜକୁ,
ଯେତେବେଳେ ସ୍ପର୍ଶ କରି ପୁଣି ଏବେ
କରିଲ, ଏବେ।
ସମସ୍ତଙ୍କୁ ନୀରବ କରିଦେଇଛି ଆଜି କନକ ସୀତା। ଚାହିଁଛନ୍ତି ଦେବକୂଳ, ଚାହିଁଛନ୍ତି ବ୍ରାହ୍ମଣ କୂଳ, ଚାହିଁଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ବେଶ। ଆହା। ଆହା।
ମତେ କଣ ଅଭିନୟ ପାଇଁ ଡାକିଥିଲ?
ଓହୋ।
ଗୋଟିଏ ନାରୀ ଆଜି କାନ୍ଦୁଛି ଯାହାକୁ ତୁମେ ଦୂରେଇ ଦେଇଛ ବିନା କାରଣରେ, ବିନା କାରଣରେ ଯିଏ ଆଜି ଦୂରରେ ଥାଇକି କାନ୍ଦୁଛି, ଆଜି ପୁଣି ଜଣେ ନାରୀକି ଆଣିକି ବସେଇକି କନ୍ଦେଇବା ପାଇଁ ଆପଣ ଚାହୁଁଛନ୍ତି କି?
ହଁ, ନିର୍ବାସନ ଦଣ୍ଡରେ। ହଁ। ହଁ। ଆହା। ହଁ।
ମତେ ଫିଙ୍ଗିବା ପାଇଁ କାହିଁକି ପ୍ରୟାସ କଲେ?
ହଁ।
ମତେ ପରା ଆପଣଙ୍କର ପାଟରାଣୀ କରି, ଧର୍ମପତ୍ନୀ କରି, ସହଧର୍ମିଣୀ କରି ଦକ୍ଷିଣ ପାର୍ଶ୍ୱରେ ବସେଇକି କାର୍ଯ୍ୟକୁ ସମାପନ କଲେ।
ହଁ। ବାବା। ହଁ।
ଏତିକି ଶୁଣିବା ପରେ ରାମଚନ୍ଦ୍ର କହୁଛନ୍ତି, ତାହେଲେ କଣ ଚାହୁଁଛ, କଣ ଚାହୁଁଛ ତୁମେ କନକ ସୀତା?
ବେଶ। ହଁ। ବେଶ।
କହିଲା, ମୁଁ ଏଇ କଥା ଚାହୁଁଛି, ବର୍ଷା ଛାଡ଼ିଗଲା ପରେ ଯେମିତି ଛତାକୁ ଭୁଲି ଯାଆନ୍ତି, ଶୀତ ସରିଗଲା ପରେ ଯେପରି କମ୍ବଳକୁ ଭୁଲି ଯାଆନ୍ତି, ବୃଦ୍ଧ ହବା ପରେ ଯେପରି ପିତାମାତାଙ୍କୁ ଭୁଲି ଯାଆନ୍ତି ପିଲାମାନେ, ତମ କାର୍ଯ୍ୟ ସରିବା ପରେ ତମେ ଫାଇଦା ଉଠେଇବା ପରେ ମତେ ଆଜି ଫିଙ୍ଗି ଦେବା ପାଇଁ ଅଭିନୟ କରୁଛ।
ଚାହୁଁଛି ଯେ ହଁ। କମ୍ବଳକୁ ଭୁଲି ଯାଆନ୍ତି, ହଁ, ଆଜିକାଲିର ପିଲାମାନେ ହଁ ହଁ ବେଶ। ଫିଙ୍ଗି ଯାଉଛୁ। ହଁ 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 ହଁ।
ମତେ କଣ ଅଭିନୟ କରିବାକୁ ଡାକିଥିଲ?
ଏ ରାମ।
ମୋ ଦେହରେ ପ୍ରାଣ ପ୍ରତିଷ୍ଠା କରେଇଲ, ଜୀବନ୍ୟାସ ମନ୍ତ୍ର ଦେଇକି ପ୍ରାଣ ପ୍ରତିଷ୍ଠା କଲ।
ବେଶ। ହଁ। ହଁ ହଁ ହଁ।
ଏବେ ମୁଁ ଜଣେ ନାରୀ, ମୁଁ ଆଜି ନ୍ୟାଯ୍ୟ ଚାହେଁ, ନ୍ୟାୟ ଚାହେଁ।
ହଁ। ନ୍ୟାୟ, ନ୍ୟାୟ ଦରକାର।
ଯଦି ଆପଣ ମତେ ନ୍ୟାଯ୍ୟ ନ୍ୟାୟ ନ ଦେବେ, ହେ ମହାନ, ହେ ମହାନ ଦେବତା ମର୍ଯ୍ୟାଦା ପୁରୁଷ, ଆପଣଙ୍କ ଯଶ ଆପଣଙ୍କ କୀର୍ତ୍ତିରେ ନିଶ୍ଚିତ ଭାବରେ କଳଙ୍କ ଲାଗିଯିବ।
ବେଶ। ହଁ। କଳଙ୍କ ଲାଗିବ।
ଗୋଟିଏ ପଦ ଗାଇବେ ଆଜ୍ଞା, ଗୋଳବାଇର କବି ବାଙ୍କା ନିଧି ଦାସ।
ହଁ ହଁ। ରାଗ।
ଇଏ ଛିଡ଼ି ରାଗ ହଉଛି ଚୌପଦୀ।
ହଁ ହଁ।
ଛିଡ଼ି ଗଲା କି ଯଶ ପତାକା,
ଉଡୁ ଉଡୁ ଆଉ ଛିଡ଼ି ଗଲା କେ ଯଶ ପତାକା, ଉଡୁ ଉଡୁ।
ହେଲ କି ନିଷ୍ଠୁର ଚିତ୍ତ,
ତୋର ଚିତ ହେଲ କେନେ ତୋର ଚିତ, ହେଲ କେନେ ତୋର ଚିତ, ହେଲ କେନେ ତୋର ଚିତ।
ପାଦ ତଳେ ପଡୁ ପଡୁ ଛିଡ଼ି ଗଲା କି ଯଶ।
ପଡୁ ପଡୁ ଆଉ ଛିଡ଼ି ଗଲା କେ ଯଶ ପତାକା, ଉଡୁ ଉଡୁ ଆଉ ଛିଡ଼ି ଗଲା କେ ଯଶ ପତାକା।
ଆଜି କନକ ସୀତା ପ୍ରଶ୍ନ ବାଣ ମାରିଛି ରାମଚନ୍ଦ୍ରଙ୍କୁ, ଯଦି ମତେ ଆଜି ଜଳରେ ନେଇକି ବିସର୍ଜନ କରେଇବେ, ପ୍ରାଣ ପ୍ରତିଷ୍ଠା କଲେ, ଅମୃତ ପେଇଲେ, ମୁଁ ଆପଣଙ୍କ ସହଧର୍ମିଣୀ ହେଲି, ସବୁ ଦେବତା ଯକ୍ଷ କିନ୍ନର ସମସ୍ତେ ଜାଣିଲେ।
ବେଶ। ଆହା। ହଁ। ହଁ। ହଁ।
ଯଦି ଫିଙ୍ଗି ଦେବେ ମତେ ବର୍ତ୍ତମାନ ପାଇଁ ମୁଁ ମୋ ଦେହରେ କାଳିମା ଲାଗିଯାଇଛି, ଦାଗ ଲାଗିଯାଇଛି, ଆପଣ ସ୍ପର୍ଶ କରିଛନ୍ତି, ଆପଣଙ୍କ ନାଁରେ ନିନ୍ଦା ରଟନ ହବ,
ହଁ। ବେଶ। ମତେ କୋଉ ନ୍ୟାୟରେ ଫିଙ୍ଗି ଦେବେ ପ୍ରଭୁ?
ମତେ କୋଉ ନ୍ୟାୟରେ ଫିଙ୍ଗି ଦେବେ?
ଆହା।
ରାମଚନ୍ଦ୍ର ବିଚାର କଲେ, କହିଲେ ତାହେଲେ କଣ ଚାହୁଁଛୁ?
ହଁ। ହଁ।
ମୁଁ ଯେମିତି ମତେ ଆପଣ ସିନ୍ଦୁର ଦେଇଛନ୍ତି, ଶଙ୍ଖା ଦେଇଛନ୍ତି, ଦକ୍ଷିଣ ପାର୍ଶ୍ୱରେ ବସେଇଛନ୍ତି, ଭଲ ପାଇଛନ୍ତି।
ଶଙ୍ଖା ଦେଇଛନ୍ତି, ହଁ, ଭଲ ପାଉଛନ୍ତି, ସଦା ସର୍ବଦା ମୁଁ ଭଲ ପାଇବାକୁ ଚାହେଁ।
ଭାଇନାଙ୍କର ଗୋଟେ ପ୍ରଶ୍ନ ଥିଲା, ଆଗେ ସାରିଦବା
ହଁ ହଁ, ଭାଇଙ୍କର ପ୍ରଶ୍ନ ଉତ୍ତର ଆଗେ ଦେଇଦିଅନ୍ତୁ।
ପ୍ରଶ୍ନ।
ହଁ ହଁ।
ଦ୍ୱାପର ଯୁଗର ଆଉ ଜଣେ ଅଜନି ସମ୍ଭୂତା କିଏ? ଭାଇ ଆମକୁ ପ୍ରଶ୍ନ ଦେଇଛନ୍ତି।
ହଁ।
ଆଉ ଜଣେ ଅଜନି ସମ୍ଭୂତା ଦ୍ୱାପରର ହଉଛନ୍ତି ଆହ୍ଲାଦିନୀ ରାଧା।
ବେଶ।
ଆହ୍ଲାଦିନୀ ରାଧା ହିଁ ଦ୍ୱାପର ଯୁଗର ଅଜନି ସମ୍ଭୂତା।
ଅଜନି ସମ୍ଭୂତା। ହଁ।
ଆଚ୍ଛା, ରାଧା, ଆହ୍ଲାଦିନୀ ରାଧା ପ୍ରେମମୟୀ ଯଦି ଅଜନି ସମ୍ଭୂତା ହେଲେ, ଦ୍ୱାପର ଯୁଗର କିଭଳି ଭାବରେ ସିଏ ଅଜନି ସମ୍ଭୂତା ହେଲେ?
ହଁ। ବେଶ। ହଁ ହଁ।
ବଡ଼ ଭାଇ ସେଇଠି ବସିକି ଟିକେ ଆଲୋଚନା କରିଦେବେ।
ହଁ, ଠିକ କଥା। ଆଉ
ରାଧାଙ୍କୁ ଅଜନି ସମ୍ଭୂତା ବୋଲି ଏଇଥିପାଇଁ କୁହାଯାଏ ଯେ ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାଆନ୍ତ ଲେଖିଛନ୍ତି, ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ। ତେଣୁ ବୃଷଭାନୁଙ୍କର କନ୍ୟା ରୂପରେ ପଦ୍ମପତ୍ର ଉପରେ ପ୍ରତ୍ୟେକ ଦିନ ଗୋପେଶ୍ୱରଙ୍କୁ ପୂଜା କରିବାକୁ ଗଲାବେଳେ ପଦ୍ମପତ୍ର ଉପରେ ରାଧାଙ୍କୁ ପାଇଥିଲେ ବୃଷଭାନୁଙ୍କର ସ୍ତ୍ରୀ କୀର୍ତ୍ତିଦା। ତେଣୁ ଯୋନି ଜନ୍ମା ସେ ହେଇନଥିଲେ, ପଦ୍ମପତ୍ର ଉପରେ ଶୂନ୍ୟରୁ ଖେଳୁଥିଲେ।
ତେବେ ଆମର ଯେତେବେଳେ କନକ ସୀତା ରାମଚନ୍ଦ୍ରଙ୍କ ପାଖରେ ନିଜର ମନ କଥାକୁ ବ୍ୟକ୍ତ କରିଛି, ବର୍ତ୍ତମାନ ପାଇଁ ମୁଁ କି ନ୍ୟାୟ ପାଇବି?
ବେଶ। ହଁ ହଁ। ବେଶ, ମତେ ନ୍ୟାୟ ଦିଅ ରାମ।
ରାମଚନ୍ଦ୍ର ଜାଣିପାରୁଛନ୍ତି ଇଏ ଭାବୁଛନ୍ତି ମୋର ସ୍ତ୍ରୀ ହବା ପାଇଁ।
ଆହା।
ଆରେ ମୁଁ ତ ମୋ ସ୍ତ୍ରୀକି ହଜେଇଛି, ତୁମେ ମୋ ସ୍ତ୍ରୀ ହବା ପାଇଁ ଚାହୁଁଛ।
ହଁ। ବେଶ।
କିଛି ମାଗ ବୋଲି ପଚାରିଲେ ରାମଚନ୍ଦ୍ର।
ଆଚ୍ଛା।
ଯଦି ମାଗ ବୋଲି କଥାଟା ଶୁଣି ପାରିଲେ ଆଜ୍ଞା କନକ ସୀତା ହେଲା, ମାଗିଥିଲା ଦିନେ ସେଦିନ ସୀତା ଆଜ୍ଞା, ମାଗିଥିଲା ଦିନେ ସୀତା ଆପଣଙ୍କୁ।
ବେଶ। ହଁ।
ବୀଣା ଜିଣା ଭାସି ଶ୍ରୀରାମରେ ତୋଷି ଏ ମୃଗେ ମୋ ଶ୍ରଦ୍ଧା।
ଆରେ ମଗ୍ରେ।
ବୀଣା ଜିଣା ଭାସି ଶ୍ରୀରାମରେ ତୋଷି ଏ ମୃଗେ ମୋ ଶ୍ରଦ୍ଧା।
ଶ୍ରଦ୍ଧା।
ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା।
ଭଞ୍ଜ।
ଦିନେ ମାଗିଥିଲା ସୀତା ଆପଣଙ୍କୁ। ସେ ଗୋଟିଏ କଥା ମାଗିବା ପରେ କେତେ କଷ୍ଟ ସହିଛନ୍ତି ସିଏ।
ବେଶ।
ଆଜି ମୁଁ ମାଗିବି ଆପଣଙ୍କୁ, ମୁଁ ଆଜି ମାଗିବି।
ତଥାପି ମାଗ ମାଗ ସ୍ୱର୍ଣ୍ଣ ସୀତା।
ମୁଁ ମାଗିବି। ସ୍ୱାମୀ କି ସ୍ତ୍ରୀ ମାଗେ, ସ୍ୱାମୀ ଯଦି ସ୍ତ୍ରୀର ଇଚ୍ଛାକୁ ପୂରଣ ନ କରିପାରେ, ସ୍ୱାମୀ ଭାବେ ମୁଁଟା ସବୁଦିନ ପାଇଁ ମୋ ସ୍ତ୍ରୀ ପାଖରେ ଋଣୀ ହେଇଯିବି।
ବେଶ। ଅସମର୍ଥ, ଅସମର୍ଥ।
ସ୍ତ୍ରୀର ରିକ୍ୱାରମେଣ୍ଟକୁ ଫୁଲଫିଲ୍ ନ କଲା ପର୍ଯ୍ୟନ୍ତ ସ୍ୱାମୀ କି ଶାନ୍ତି ନାହିଁ।
ବେଶ।
ରାମଚନ୍ଦ୍ରଙ୍କର ଗୋଟିଏ କଥା ସବୁଦିନ ପାଇଁ ରହିଗଲା, ମାୟା ମୃଗ ସୀତା ମାଗିଛନ୍ତି। ଆଜି କନକ ସୀତା କହୁଛି, ମାଗିଥିଲା ସୀତା ସେଦିନ ଆପଣଙ୍କୁ ମାଗିଥିଲା ସେଦିନ, ସେ କେତେ ଦଣ୍ଡ ପାଇଛି। ମୁଁ ଆଜି କଣ ମାଗିବି ଆପଣଙ୍କୁ?
ମାଗିବି।
ମୁଁ ମତେ ଆପଣ ସ୍ପର୍ଶ କରିଛନ୍ତି, ସିନ୍ଦୁର ଦେଇଛନ୍ତି, ପାଖରେ ବସେଇଛନ୍ତି।
ତେଣୁ ଯୁଗେ ଯୁଗେ ମୁଁ
ରାମଚନ୍ଦ୍ର ଚାହିଁ ଦେଇଛନ୍ତି, କହିଲେ ହେ କନକ ସୀତା, ତମ ପାଇଁ ଏ ଯଜ୍ଞର ପୂର୍ଣ୍ଣାହୁତି ଆଜି ହେଲା। ତମେ ଗଢା ନ ଯାଇଥିଲେ, ତମେ ତିଆରି ନ ହୋଇଥିଲେ, ତମେ ମୋ ପାଖରେ ନ ବସିଥିଲେ, ମୁଁ ଯଜ୍ଞରେ ଆଜି ପୂର୍ଣ୍ଣାହୁତି କରିପାରିନଥାନ୍ତି।
ଏ ଯଜ୍ଞ ହେଇପାରିନଥାନ୍ତା।
ଏତେ ବଡ କାର୍ଯ୍ୟ ତୁମେ ମୋ ପାଇଁ କରିଛ। ହେ କନକ ସୀତା, ତୁମର ମହାନତା ପାଇଁ ମୁଁ ତୁମକୁ ଅପେକ୍ଷା କରିବାକୁ ପଡିବ, ତୁମକୁ ଅପେକ୍ଷା କରିବାକୁ ପଡିବ ଗୋଟେ ଯୁଗ।
ବେଶ।
ହାତ ଯୋଡ଼ି ଦେଇଛି, ଗୋଟିଏ ଯୁଗ ଅପେକ୍ଷା କରିବାକୁ ପଡିବ କନକ ସୀତାକୁ ଆଜି। କନକ ସୀତା ଭାବିଛି ଯେ ମୁଁ ଯୋଉ ପ୍ରଭୁ ମର୍ଯ୍ୟାଦା ପୁରୁଷ ଆଜି ଏଡେ ବଡ ଶାନ୍ତି ଦେବେ ମତେ, ଏତେ ବଡ ନ୍ୟାୟ ମତେ ଦେବେ, ଯୋଉ ନ୍ୟାୟଟା ଦୁନିଆ ଜାଣିବ ଆଜି।
ବେଶ।
ଏ କନକ ସୀତା ପରବର୍ତ୍ତୀ ଜନ୍ମରେ କୋଉ ରୂପରେ ରହିବ ପୁଣି। ଆଜି ରାମଚନ୍ଦ୍ରଙ୍କୁ ଗୋଟିଏ କଥା ପୁଣି ମନେ ପକେଇଦେଲା।
ବେଶ।
କହିଲା ଆପଣ ଯଦି ପ୍ରକୃତରେ ମତେ ଭଲ ପାଇଛନ୍ତି, ଦକ୍ଷିଣ ପାର୍ଶ୍ୱରେ ବସେଇଛନ୍ତି, ସ୍ତ୍ରୀର ସୌଭାଗ୍ୟତା ଦେଇଛନ୍ତି।
ବେଶ। ବସେଇଛନ୍ତି,
କହିଲା ନା, ରାମଚନ୍ଦ୍ର କହିଲେ ସ୍ତ୍ରୀର ସୌଭାଗ୍ୟତା ମୁଁ ତତେ କେମିତି ଦେବି?
ଦେଇନି, ଦେଇନି।
ମୁଁ ପରା ଏକ ପତ୍ନୀ ବ୍ରତ ଗ୍ରହଣ କରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚିନି ନ କରିବି ଆନକୁ ବୋଲି ଛୁଇଁ
ଭଞ୍ଜ ସାହିତ୍ୟ, ଛୁଇଁ ଦୀପ ହୁତାସନକୁ ବୋଲେ।
ମୁଁ ଅଗ୍ନି କି ସାକ୍ଷୀ ରଖିଛି, ଏକ ପତ୍ନୀ ବ୍ରତ ମୋହର, ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ଯଦି ତୁମେ ମତେ ଭଲ ପାଇଛ, ଗୋଟିଏ ଯୁଗକୁ ରଖିବ ଅପେକ୍ଷା ତୁମ ରହିବ।
କରିବି ନା। ବେଶ। ଅପେକ୍ଷା କରିବାକୁ ପଡିବ।
ଯେତେବେଳେ ତୁମ୍ଭଙ୍କୁ ମୁଁ ଦେଖିଲି ପ୍ରଥମ,
ଯେତେବେଳେ ତୁମକୁ ମୁଁ ଦେଖିଲି ପ୍ରଥମେ,
ସୀତା ବୋଲି ମନେ ଜାତ ହେଉଥିଲା ଭ୍ରମ, ଋଣୀ ରହିବି ସର୍ବଦା, ଋଣୀ ରହିବି
ସର୍ବଦା।
ଦ୍ୱାପରରେ ସୁଜି ଦେବୀ ହୋଇଥିବ ରାଧା। ଦ୍ୱାପର ଯୁଗରେ ତୁମେ ରାଧା ହବ, ମୁଁ କୃଷ୍ଣ ହେବି। ଇଏ ଗୋଟିଏ ଯୁଗକୁ ରହିଲା କଥା ଆଜ୍ଞା। ହଉ ମନମୋହିନୀ ଲଗେଇ ଦେଇ କରିଦେଲ ମନାରେ
କାଲିଆ କାଲିଆ ସୋନା, କାଲିଆ କାଲିଆ ସୋନା, କରିଦେଲା ମନାରେ କାଲିଆ କାଲିଆ ସୋନା, କାଲିଆ କାଲିଆ ସୋନା।
ଏ ମନମୋହିନୀ ଲଗେଇ ଦେଇ ଧୀର ବର କୌତୁକି ମୋଡ଼ିଲେ ଶ୍ରବଣ,
ଆହା କାଲିଆ କାଲିଆ ସୋନା,
ଯାହା ଚାରିପଦ କଥା ହୋଇଲା ବର୍ଣ୍ଣନ,
ଆହା କାଲିଆ କାଲିଆ ସୋନା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରି, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ଆହା କାଲିଆ କାଲିଆ ସୋନା। କାଲିଆ କାଲିଆ ସୋନା।
ତିନ ଜନେ ଶରଣ ରକ୍ଷଣଂ ମହାବାହୁ, ଦୀନ ଜନେ ଶରଣ ରକ୍ଷଣଂ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ, କରତାଳି, ହୁଳାହୁଳି, ଶଙ୍ଖ ଧ୍ୱନି ଦିଅ, ଏ ବିଶ୍ୱରୁ ଦୁଃଖ ଯାଉ ହେ।
ସୀତା ବିରହୀ ଶ୍ରୀରାମ ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ଅଦ୍ଭୁତ ଶ୍ରୀରାମ ଚରିତ୍ର। ବାଲ୍ମୀକି ତାଙ୍କ ତୁଳିରେ ଶ୍ରୀରାମ ଚରିତ୍ରକୁ ଯେଭଳି ଭାବରେ ତୁଳି ଦେଇଥିଲେ, ଯେଭଳି ଭାବରେ ଆଙ୍କିଥିଲେ, ବାଲ୍ମୀକି ପର ଭାରତବର୍ଷରେ ବହୁ ଜ୍ଞାନୀ ଗୁଣୀ କବିମାନେ ତାକୁ ଆହୁରି ଆହୁରି ସୁନ୍ଦର ଏବଂ ବିଚିତ୍ର ଭାବରେ ବର୍ଣ୍ଣନା କଲେ। ଏବଂ ସେଇଭଳି ଭାବରେ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ଚରିତ୍ରର ଆବିର୍ଭାବ ହେଇନଥିଲା, ଅର୍ଥାତ୍ ରାଧିକା ଚରିତ୍ର, ପୁରାଣରେ ରାଧା ମୋଟେ ଆସିନଥିଲେ। ଲୋକେ ପଚାରିଲେ ଯେ ଭାଗବତରେ ରାଧା କାହିଁ ନାହିଁ? ପରବର୍ତ୍ତୀ କାଳରେ ବୈଷ୍ଣବମାନେ ଉତ୍ତର ଦେଲେ, ଆରାଧନାରୁ ଆସିଛି ରାଧା, ଆରାଧୟତି। ତେଣୁ ରାଧା ନାମ ଧରିଲେ ଏତେ ପବିତ୍ର ନାମ ଯେ ଭଗବାନ ଶ୍ରୀକୃଷ୍ଣ ତରଳି ଯିବେ, ଇତ୍ୟାଦି ଇତ୍ୟାଦି ନାନା କଥା। ଆଜି ଆମର ଗାୟକମାନେ ରାଧାଙ୍କ ପାଇଁ ବହୁ ତତ୍ତ୍ୱ ଅଛି, ରାଧାଙ୍କ ପାଇଁ ବହୁ କାହାଣୀ ଅଛି। ତେଣୁ ରାଧାଙ୍କର ପରବର୍ତ୍ତୀ କାଳରେ ଯେଉଁ ଆବିର୍ଭାବ ହେଲା ଦ୍ୱାଦଶ ଶତାବ୍ଦୀ ବେଳକୁ, ଓଡ଼ିଶାର ଚିତ୍ରକଳାରେ ମଧ୍ୟ ରାଧା ନାହାନ୍ତି, ସବୁ ଗୋପକୃଷ୍ଣ। ପରବର୍ତ୍ତୀ କାଳରେ ରାଧାକୃଷ୍ଣ ହେଲେ। କିନ୍ତୁ ଏଇଠି ଆମର ଗାୟକମାନେ ବିଭିନ୍ନ ପୁରାଣ ଶାସ୍ତ୍ର ଯେଉଁ ସବୁ ବାହାରିଛି ସଂଗ୍ରହ କରି ଦେଖିଲେ, ଯିଏ ଥିଲେ ସୁବର୍ଣ୍ଣ ସୀତା, ସେ ମାଗିଲେ ମୁଁ କ'ଣ ହେବି? ନା ତୁମେ ହେବ ରାଧିକା। ବଡ଼ ଭଲ ପୋଏଟିକ୍ ଜଷ୍ଟିସ୍ ଯାହାକୁ କୁହାଯାଏ। ସୂପଣଖା ଯେଭଳି ଭାବରେ ଶ୍ରୀରାମଙ୍କ ପ୍ରତି ଆକୃଷ୍ଟ ହେଇଥିଲା, ଅଥଚ ତାର ନାକ କାନ କାଟି ଦିଆଗଲା, ବେଳେବେଳେ ସେ କାହାଣୀ ଆମମାନଙ୍କୁ ଏବେ ବି ଦୁଃଖ ଦିଏ। କିନ୍ତୁ ପଦ୍ମପୁରାଣ ତାକୁ ଏଭଳି ଜଷ୍ଟିସ୍ ଦେଲା, ପୋଏଟିକ୍ ଜଷ୍ଟିସ୍, ଯେ ସେଇ ସୂପଣଖା ପରବର୍ତ୍ତୀ କାଳରେ କୁବ୍ଜା ହେଇକି ଜନ୍ମ ହେଲା, ଭଗବାନ ତାଙ୍କର ବାଞ୍ଛା ପୂରଣ କଲେ। ତେଣୁ ଏଇଭଳି ଗୋଟିଏ ସୁବର୍ଣ୍ଣ ସୀତା, ସୀତା ଥାଉ ଥାଉ ଯେ ନିର୍ମିତା ହେଇଥିଲେ, ସେ ପୁଣି ପରବର୍ତ୍ତୀ କାଳରେ ରାଧିକା ହେଲେ। ଇଏ ବଡ଼ ବିଚିତ୍ର ସୁନ୍ଦର କଳ୍ପନାର ଏକ ଅଦ୍ଭୁତ ଉତ୍ପତ୍ତି। ତ ଯାହା ହଉ, ଭାରତୀୟ ଚରିତ୍ରର, ଭାରତୀୟ ପୁରାଣର ଏଇ ବୈଚିତ୍ର୍ୟର ଯେଉଁ ବର୍ଣ୍ଣନା ମୋର ଗାୟକ ବନ୍ଧୁମାନେ ଦେଲେ, ମୋର ମା ବୋଉମାନେ ଯେଉଁ ୟାକୁ କିଛି କିଛି ସ୍ପର୍ଶ ପାଇଲେ, ମୁଁ ନିଜେ ଆପଣମାନଙ୍କ ସହିତ ଆନନ୍ଦିତ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।